ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 5 ମୃତ, 5 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା। ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର। ଉଲୁଣ୍ଡା ନିମା ଗାଁରୁ ବିନିକା କୋଡ଼ିଆମୁଣ୍ଡା ଗାଁ ଫେରିବା ବାଟରେ ହିଁ ଦୁର୍ଘଟଣା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓ ହିଂସା। ଯବାନଙ୍କ କମ୍ବିଂ ଅପରେସନକୁ ବିରୋଧ କରି ମାଓବାଦୀଙ୍କ ଲଙ୍କାକାଣ୍ଡ। ଚେରିଖୁଣ୍ଟା ଗାଁ ନିକଟରେ 3ଟି ଗାଡ଼ିରେ ନିଆଁ ଲଗାଇଦେଲେ। ଗୋଟିଏ ଜେସିବି, ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ମିକ୍ସଚର ମେସିନ୍ ପୋଡ଼ି ପାଉଁଶ। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ମଇଦାନରେ 2,29,062 ଜଣ ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ବାହାରିବ ଚୂଡ଼ାନ୍ତ ତାଲିକା। ରାଜ୍ୟର ପଞ୍ଚାୟତ ନିର୍ବାଚନରେ ସର୍ବକାଳୀନ ରେକର୍ଡ। ଦେବଗଡ଼ ଜିଲ୍ଲାରେ 5ଟି ପଞ୍ଚାୟତବାସୀଙ୍କ ଭୋଟ ବର୍ଜନ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ମୟୂରଭଞ୍ଜରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଥିବା ଅଭିଯୋଗ। ମନ୍ତ୍ରୀ କହିଲେ, ଏମିତି ଘଟଣା ବିଷୟରେ କିଛି ଜାଣିନି, ସବୁ ରାଜନୈତିକ ଚକ୍ରାନ୍ତ। କରୋନା କଟକଣାରେ କେମିତି ହେବ 5 ରାଜ୍ୟର ବିଧାନସଭା ନିର୍ବାଚନ? ଆଜି କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କର ବୈଠକ କରିବେ ନିର୍ବାଚନ କମିଶନ। କଟକଣାରେ କି ପରିବର୍ତ୍ତନ ହେବ, ରହିଛି ନଜର। ଭାରତ ବନ୍ଦ କଲା 35 ୟୁଟ୍ୟୁବ ଚ୍ୟାନେଲ। ଭାରତରେ ମିଥ୍ୟା ତଥ୍ୟ ପ୍ରଚାର କରି ହିଂସା ଭିଆଇବାକୁ ଚେଷ୍ଟା କରୁଥିଲେ ଏହିସବୁ ଚ୍ୟାନେଲ। 2ଟି ଟ୍ୱିଟର ଆକାଉଣ୍ଟ, 2ଟି ଇନଷ୍ଟାଗ୍ରାମ ଆକାଉଣ୍ଟ, 2ଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟ ବି ବନ୍ଦ।